Hello dear, subject verb agreement ଦେଖନ୍ତୁ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଜାଣିବା ପୂର୍ବରୁ ପ୍ରଥମେ ସବଜେକ୍ଟ କ'ଣ ଏବଂ ଭର୍ବ କ'ଣ ତାହା ଜାଣିବା ଆପଣଙ୍କୁ ଆବଶ୍ୟକ। ଯେପରି ଦେଖନ୍ତୁ, ଛୋଟିଆ ଏକ୍ଜାମ୍ପଲ୍ ନେବା ଆମେ। Ram is playing. Ram is playing. ଏଠାରେ ରାମ କ'ଣ, ଇଜ୍ କ'ଣ ଆଣ୍ଡ ପ୍ଲେଇଂ କ'ଣ? ଦେଖନ୍ତୁ, ରାମ ହେଉଛି ସବଜେକ୍ଟ, ଯାହାକୁ ଓଡ଼ିଆରେ ଆମେ କର୍ତ୍ତା କହିଥାଉ। ରାମ ସବଜେକ୍ଟ, ଯାହାକୁ ଆମେ ଓଡ଼ିଆରେ କର୍ତ୍ତା କହିଥାଉ। ଆଣ୍ଡ is ହେଉଛି ଗୋଟିଏ ହେଲ୍ପିଂ ଭର୍ବ। ଇଜ୍କୁ ଆମେ କହିପାରିବା ହେଲ୍ପିଂ ଭର୍ବ, ଯାହାକୁ ଆମେ ଓଡ଼ିଆରେ ସାହାଯ୍ୟକାରୀ କ୍ରିୟା କହିଥାଉ। ଆଣ୍ଡ ଦେନ୍ ପ୍ଲେରୁ ପ୍ଲେଇଂ ହୋଇଛି, ଏହି ପ୍ଲେକୁ ଆମେ ଭର୍ବ କହିପାରିବା। ଦେଖନ୍ତୁ, ଆମେ ଓଡ଼ିଆରେ ଲାଷ୍ଟକୁ ବା ଲାଗୁଥିବା, ଯେପରି ଖାଇବା, ପିଇବା, ଶୋଇବା। ଦେଖନ୍ତୁ, ଯେପରି ଶୋଇବା, ଖାଇବା ଏବଂ ପିଇବା, ଏଠାରେ ଲାଷ୍ଟରେ ଆମେ ବା ଲଗାଉଛେ କିମ୍ବା ବା ଉଚ୍ଚାରଣ ହେଉଛି, ସେହି ଶବ୍ଦ ଗୁଡ଼ିକୁ ଆମେ ଭର୍ବ କହିଥାଉ। ଲାଷ୍ଟକୁ ବା ଲାଗୁଥିବ, ସେହି ଶବ୍ଦ ଗୁଡ଼ିକୁ ଆମେ ଭର୍ବ କହିଥାଉ। ତାହେଲେ ଦେଖନ୍ତୁ, ପ୍ରତ୍ୟେକ ଗୋଟିଏ ସେଣ୍ଟେନ୍ସରେ କ'ଣ ଥାଏ? ଗୋଟିଏ ସବଜେକ୍ଟ ପ୍ଲସ୍ ଗୋଟିଏ ଭର୍ବ ପ୍ଲସ୍ ଆଉ ଗୋଟିଏ ଅବଜେକ୍ଟ ଆଉ ଗୋଟିଏ କଣ୍ଟିନ୍ୟୁ ରହିଥାଏ। ଯେପରି ଦେଖନ୍ତୁ, ମୁଁ ଏହି ସେଣ୍ଟେନ୍ସରେ ସବଜେକ୍ଟ କ'ଣ, ଭର୍ବ କ'ଣ, ହେଲେ ଅବଜେକ୍ଟ କ'ଣ ତାହା ଆମେ ଜାଣିନାହିଁ। ସବଜେକ୍ଟ ହେଉଛି ରାମ ଆମେ ଜାଣିଲେ, ଭର୍ବ ହେଉଛି ପ୍ଲେ ଆମେ ଜାଣିଲେ ଏବଂ ଆଉ ଗୋଟେ ରହିଛି ଇଜ୍, ଯାହାକୁ ଆମେ ହେଲ୍ପିଂ ଭର୍ବ କହିଥାଉ। ଦେନ୍ ଦେଖନ୍ତୁ, ଅବଜେକ୍ଟ କ'ଣ? ଅବଜେକ୍ଟ ଆମେ ଉଦ୍ଦେଶ୍ୟକୁ କହିଥାଉ। ଉଦ୍ଦେଶ୍ୟ। ଦେଖନ୍ତୁ, ଅବଜେକ୍ଟ ହେଉଛି, ଲୋକେ କହିଥାନ୍ତି ଆପଣଙ୍କର ଅବଜେକ୍ଟ କ'ଣ, ଆପଣଙ୍କର ଅବଜେକ୍ଟିଭ କ'ଣ, ଆପଣଙ୍କ ଉଦ୍ଦେଶ୍ୟ କ'ଣ? ତାହେଲେ ଦେଖନ୍ତୁ, ରାମ କ'ଣ କରୁଛି? ରାମ ଖେଲୁଛି। ରାମର ଉଦ୍ଦେଶ୍ୟ ରହିଛି ଖେଳିବାର। ଏପରି ଭାବରେ ଆମେ ସବଜେକ୍ଟ କ'ଣ, ଭର୍ବ କ'ଣ ଆମେ ଜାଣିଲେ। ଏବେ ଦେଖନ୍ତୁ, ନେକ୍ସଟ ରହିଛି ନାଉନ୍। ଆମେ ଜାଣିବା ନାଉନ୍ କ'ଣ। ନାଉନ୍ ଇଂରାଜୀରେ କୁହାଯାଏ, noun is a naming word. Noun is a naming word. ନାଉନ୍କୁ ଆମେ ଗୋଟିଏ ନେମିଂ ୱାର୍ଡ କହିଥାଉ। ଯେପରି ଦେଖନ୍ତୁ, ନାଉନ୍ ହେଉଛି ସପୋଜ ନାମ, କୌଣସି ବସ୍ତୁର ନାମ, କୌଣସି ବ୍ୟକ୍ତିର ନାମ, ଏସବୁକୁ ଆମେ ନାଉନ୍ କିମ୍ବା ବିଶେଷ୍ୟ କହିଥାଉ। ଆପଣମାନେ ପଢ଼ିଥିବେ ଓଡ଼ିଆ ଗ୍ରାମାରରେ ବିଶେଷ୍ୟ ରହିଥାଏ, ବିଶେଷଣ ରହିଥାଏ, ପ୍ରୋନାଉନ୍ ହେଉଛି ବିଶେଷଣ। ଏପରି ଭାବରେ ନାଉନ୍ ହେଉଛି ବିଶେଷ୍ୟ। ପ୍ରତ୍ୟେକ ବସ୍ତୁ, ବ୍ୟକ୍ତି, ସ୍ଥାନର ନାମକୁ ନାଉନ୍ ସୂଚେଇଥାଏ। ନେକ୍ସଟ ଦେଖିବା ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ଆମେ କେଉଁ କେଉଁ ରୁଲ୍ ସବୁ ପଢ଼ିବା। ଏବେ ବର୍ତ୍ତମାନ ଦେଖିବା ପ୍ରଥମ ରୁଲ୍। ପ୍ରଥମ ରୁଲ୍ କ'ଣ କହୁଛି? Verb use after an introductory there, after an introductory there have to agree with the noun, the real subject coming after them. ଦେଖନ୍ତୁ, ସିମ୍ପଲ ଭାଷାରେ କହିଲେ କୌଣସି ସେଣ୍ଟେନ୍ସ, କୌଣସି ବାକ୍ୟ ଯଦି ଦେୟାର ସହିତ ଷ୍ଟାର୍ଟ ହୋଇଥାଏ, ଦେୟାରରୁ ଆରମ୍ଭ ହୋଇଥାଏ, ସେଥିରେ ଆମେ କାହାକୁ ଦେଖି, ଆମେ ସବଜେକ୍ଟକୁ ଦେଖି ଆମେ ଭର୍ବର ୟୁଜ୍ କରିଥାଉ। ଯେପରି ଛୋଟିଆ ଏକ୍ଜାମ୍ପଲ ଦେଖନ୍ତୁ। ଛୋଟିଆ ଏକ୍ଜାମ୍ପଲ ରହିଛି, there is a book on the desk. There is a book on the desk. ଦେଖନ୍ତୁ, ଏଠାରେ ବୁକ୍, ଏଠାରେ ଗୋଟିଏ ବୁକ୍ ରହିଛି, ତେଣୁ ଆମେ ଇଜ୍ ଲଗାଇଲେ। ଓକେ, ଗୋଟିଏ ବୁକ୍ରେ ଗୋଟିଏ ଇଜ୍ ଲଗାଇଲେ। ଏଠାରେ ଦେଖନ୍ତୁ, ସବଜେକ୍ଟ ହେଉଛି ସିଙ୍ଗୁଲାର, ତେଣୁ ଆମେ ସିଙ୍ଗୁଲାର ଭର୍ବ ଲଗାଇଲେ। ସିଙ୍ଗୁଲାର ସବଜେକ୍ଟକୁ ସିଙ୍ଗୁଲାର ଭର୍ବ ହୋଇଥାଏ, ତେଣୁ ଆମେ ସିଙ୍ଗୁଲାର ସବଜେକ୍ଟକୁ ସିଙ୍ଗୁଲାର ଭର୍ବ ଲଗାଇଲେ। ନେକ୍ସଟ ଦେଖନ୍ତୁ, there are four books. ଦେଖନ୍ତୁ, ବୁକ୍ସ ଏଠାରେ ଏହା ହେଉଛି ବହୁବଚନ, ପ୍ଲୁରାଲ। ପ୍ଲୁରାଲ ଏହାକୁ ଆମେ ନାଉନ୍ କିମ୍ବା ସବଜେକ୍ଟ କହିପାରିବା। ବୁକ୍ସ ବହି ନାଉନ୍। ଦେଖନ୍ତୁ, ଏଠାରେ ପ୍ଲୁରାଲ ଥିବାରୁ ଆମେ ପ୍ଲୁରାଲ ଭର୍ବ ୟୁଜ୍ କଲେ। ଏବେ ଦେଖିବା ଆମେ ନେକ୍ସଟ ରୁଲ୍ କ'ଣ। ତାହେଲେ ଦେଖନ୍ତୁ, ନେକ୍ସଟ ରୁଲ୍ କ'ଣ କହୁଛି? When it is used in the normal subject position to the make a statement about time, distance, weather, the verb is always singular. ଯଦି କୌଣସି ବାକ୍ୟ ଇଟ୍ ସହିତ ଷ୍ଟାର୍ଟ ହୋଇଥାଏ ଏବଂ ତାହା ଡିଷ୍ଟାନ୍ସ, ଦୂରତା, ୱେଦର, ପାଣିପାଗ ଏବଂ କୌଣସି ପୋଜିସନକୁ ସେ ଯଦି ସୂଚେଇଥାଏ, ସେଠାରେ ସିଙ୍ଗୁଲାର ଭର୍ବର ୟୁଜ୍ ହୋଇଥାଏ। ଯେପରି ଆମେ ଛୋଟିଆ ଏକ୍ଜାମ୍ପଲ ନେଇ ବୁଝିବା। ଦେଖନ୍ତୁ, it 10 past 12 ଏବଂ it is 2 miles to the beach. Beach ଠାରୁ ଏହା ହେଉଛି 2 ମାଇଲ୍ସ। ବିଚ୍ ଠାରୁ ଏହା ହେଉଛି 2 ମାଇଲ୍ସ। ଦେଖନ୍ତୁ, ପ୍ରତ୍ୟେକ ସେଣ୍ଟେନ୍ସ ଇଟ୍ରୁ ଷ୍ଟାର୍ଟ ହୋଇଛି। ଇଟ୍ରୁ ଷ୍ଟାର୍ଟ ହୋଇଥିଲେ ତାହା ଯଦି ଦୂରତା ଏବଂ ପାଣିପାଗ କିମ୍ବା କୌଣସି ପୋଜିସନକୁ ଯଦି ସୂଚଉଥାଏ, ସେଠାରେ ଆମେ ସିଙ୍ଗୁଲାର ଭର୍ବର ୟୁଜ୍ କରିଥାଉ। ଓକେ, ଦେଖନ୍ତୁ, ସିଙ୍ଗୁଲାର ଭର୍ବ ଯେପରି ମାଇଲ୍ସ, 2 ମାଇଲ୍ସ, ଏହା ଡିଷ୍ଟାନ୍ସକୁ ସୂଚାଇଲା, ତେଣୁ ଆମେ ଇଜ୍ର ବ୍ୟବହାର କଲେ। ଓକେ, ଦେନ୍ ଦେଖିବା ଆମେ ନେକ୍ସଟ କ'ଣ ଅଛି ରୁଲ୍। ନେକ୍ସଟ ଦେଖନ୍ତୁ, if two nouns join by and, two nouns join by and are regarded as a single object or notion, the verb is singular. ଯଦି କୌଣସି ଦୁଇଟି ନାଉନ୍ ମିଶି ଗୋଟିଏ ଜିନିଷକୁ ବୁଝଉଥିବ, ତାହା ସେଠାରେ ଆମେ କ'ଣ ୟୁଜ୍ କରିବା? ସେଠାରେ ଆମେ କ'ଣ କହିଛେ ଏଠାରେ? ରିଗାର୍ଡସ୍, ହଁ, ସେଠାରେ ଆମେ ସିଙ୍ଗୁଲାର ଭର୍ବର ୟୁଜ୍ କରିବା। ଯେପରି ଦେଖନ୍ତୁ, ଏଠାରେ ଆମେ ଯଦି ବ୍ରେଡ୍ ଆଣ୍ଡ ବଟର ନେବା, "Bread and butter is my favorite breakfast." "Bread and butter is my favorite breakfast." ଏଠାରେ ଦୁଇଟି ନାଉନ୍ ରହିଛି, bread and butter, bread and butter ରହିଛି ଏବଂ ତାହା କନେକ୍ଟେଡ୍ ହୋଇଛି, ଆଣ୍ଡ ସହିତ କନେକ୍ଟେଡ୍ ହୋଇଛି। ଏମିତି ବ୍ରେଡ୍ ଆଣ୍ଡ ବଟର ଏହା ହେଉଛି ଗୋଟିଏ ପଦାର୍ଥରେ ବ୍ୟବହାର ହୋଇଥାଏ। ବ୍ରେଡ୍ ସହିତ ଆମେ ବଟର ଲଗେଇଥାଉ। ଯେପରି ରାଇସ୍ ଆଣ୍ଡ କରି, ଭାତ ଆଉ ତରକାରୀ। ଭାତ ଆଉ ତରକାରୀ ଯାହା, ଏହା ଗୋଟିଏ ସାଙ୍ଗରେ ଆମେ ଖାଇଥାଉ। ତେଣୁ ଏଥିରେ ଆମେ କ'ଣ ୟୁଜ୍ କରିବା? ସିଙ୍ଗୁଲାର। ଏଥିରେ ଆମେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ବ୍ରେଡ୍ ଆଣ୍ଡ ବଟର ଗୋଟିଏ ଜାଗାରେ ଆମେ ୟୁଜ୍ କରିଥିବାରୁ ତାହା ସେଠାରେ ଆମେ ସିଙ୍ଗୁଲାର ଭର୍ବର ୟୁଜ୍ କରିଥାଉ। ଯେପରି ଦେଖନ୍ତୁ, "Curry and rice was his favorite food." ଦେଖନ୍ତୁ, କରି ଆଣ୍ଡ ରାଇସ୍, ୱାଜ୍ ଲାଗିଲା, singular verb, is favorite food. ଆମେ କରି ସହିତ ରାଇସ୍କୁ ମିକ୍ସ କରିକି ଖାଇଥାଉ ଗୋଟେ ସାଙ୍ଗରେ, ତେଣୁ ଏଠିରେ ଆମେ ସିଙ୍ଗୁଲାର ଭର୍ବର ୟୁଜ୍ କଲେ। ନେକ୍ସଟ ଦେଖି, ନେକ୍ସଟ ରହିଛି some nouns like police, people, poultry, cattle. ଦେଖନ୍ତୁ, police, people and poultry and cattle, ଏ ସମସ୍ତ usually take plural verbs. Police ଆମେ ଦେଖନ୍ତୁ, ଗୋଟିଏ ପୋଲିସ ଜାଗାରେ ଆମେ କ'ଣ ଲଗେଇ ପାରିବା? ସପୋଜ ଆପଣମାନେ ଗୋଟିଏ ପୋଲିସକୁ କହୁଛନ୍ତି, ଗୋଟିଏ ପୋଲିସ ହେଲେ ପୋଲିସ ଜାଗାରେ ପୋଲିସ ଯଦି ନାଉନ୍ ରହିଥାଏ, ସେଠିରେ ପ୍ଲୁରାଲ ଭର୍ବ ବି ଲାଗିଥାଏ। ଯେପରି ଆପଣମାନେ ଏକ୍ସାମ୍ପଲ ଦେଖନ୍ତୁ ନିଜେ, "The police have not made any arrest." ଦେଖନ୍ତୁ, ଏଠାରେ have ର ୟୁଜ୍ ହୋଇଛି। ପୋଲିସ କିମ୍ବା ପିପୁଲ ଏହା ସବୁ ବହୁ ବଚନକୁ ବୁଝାଇଥାଏ, ପ୍ଲୁରାଲ, ତେଣୁ ପ୍ଲୁରାଲ ଭର୍ବ ଏଠାରେ ୟୁଜ୍ ହୋଇଥାଏ। ସବୁ ପୋଲ୍ଟ୍ରି, ତାପରେ ହେଉଛି କ୍ୟାଟେଲ, ଯେଉଁମାନେ ଗାଈମାନେ ରହିଥାନ୍ତି ଗୋଟେ ସାଙ୍ଗେ, ସେମାନଙ୍କୁ କ୍ୟାଟେଲ କୁହାଯାଏ। ଏଠାରେ ମାନେ ଗୋଟିଏରୁ ଅଧିକ ସଂଖ୍ୟକ ଲୋକଙ୍କୁ କିମ୍ବା କୌଣସି ପଶୁ କିମ୍ବା କୌଣସି ପଦାର୍ଥକୁ ବୁଝାଇଥାଏ। ପଦାର୍ଥ ତ ଏଠାରେ ନାହିଁ। Police, people, poultry and cattle ସବୁ ସଜୀବମାନେ ଅଛନ୍ତି। ଏହି ସବୁ ଜିନିଷରେ ଆମେ କ'ଣ ୟୁଜ୍ କରିଥାଉ? Plural verb. Suppose ଦେଖନ୍ତୁ, "The poultry have been fed. The cattle are grazing in the field." ସେ ଗାଈ ଗୋରୁମାନେ କୋଉଠାରେ ଚରୁଛନ୍ତି? ଫିଲ୍ଡରେ, ପଡ଼ିଆରେ ସେମାନେ ଚରୁଛନ୍ତି। ନେକ୍ସଟ ଦେଖିବା, The noun clothing, food, furniture, stationery and cutlery and crockery and jeweler and scenery, ଏ ସମସ୍ତେ usually take singular verbs. ଯଦି ଏ ସମସ୍ତ ନାଉନ୍ ଆପଣମାନେ କୌଣସି ସେଣ୍ଟେନ୍ସରେ ଦେଖିପାରନ୍ତି, କ୍ଲଥିଂ, ଫୁଡ, ଷ୍ଟେସନାରୀ, ଫୁଡ, ତାପରେ ଫର୍ଣ୍ଣିଚର ରହିଛି, ଏ ସମସ୍ତ ଯଦି ଆପଣ ଦେଖିପାରିବେ କୌଣସି ସେଣ୍ଟେନ୍ସରେ, ତାହେଲେ ଆପଣମାନେ ଡାଇରେକ୍ଟଲି ସିଙ୍ଗୁଲାର ଭର୍ବର ୟୁଜ୍ କରିବେ। ଏକ୍ସାମ୍ପଲ ନେଇ ଦେଖିବା, "His clothing is very attractive." ଦେଖନ୍ତୁ, his clothing, ଏଠାରେ କ୍ଲଥ୍ ୟୁଜ୍ ହୋଇଛି, ତେଣୁ ଯଦି କ୍ଲଥ୍ ରହିଥାଏ ତାହେଲେ ସେଠାରେ ଆମେ ସିଙ୍ଗୁଲାର ଭର୍ବର ୟୁଜ୍ କରିଥାଉ। ଏବେ ଦେଖିବା ଆମେ ନେକ୍ସଟ,